ହେ ଗାଇସ୍, କେମିତି ଅଛ? ଭଲ ଅଛ ତ? ସେମ୍ ଭଲ ଥାଅ। ଏବେ ମୁଁ ଅଛି ଆମ ରୋଷେଇ ଘରେ। ତ ମା ଏଠି ବସି ଗୋଟା କଲରା ଭଜା ପାଇଁ କଲରା ପ୍ରସ୍ତୁତି କରୁଛନ୍ତି। ଆଉ ଏଠି ବସିଛନ୍ତି। ଆଉ ଏମିତି କଲରା ଫଲରା ଭଜା, ଇଏ କ'ଣ ମସଲା ଦେଇ ଭଜା ହବ ବୋଧେ ନା? ଆଉ ମସଲା ଦିଆ ଭଜା ହବ। ତ ଦେଖାଉଛି ଆଗକୁ ସବୁ କ'ଣ କ'ଣ ହେଉଛି ଦେଖାଉଛି। ତ ଏବେ କଲରା କଟା ସରିଗଲା। ଆଉ ଏପଟେ ଆଳୁ ପତ୍ର ଶାଗ, ଆଉ କି ଶାଗ ଅଛି? ଖାଲି ଆଳୁ ଶାଗ ନା ଆଉ କିଛି ଅଛି?
କଳମ ଶାଗ, ପାଳଙ୍ଗ ଶାଗ ସବୁ ମିଶା ହେଇକି ଆସିଛି।
କଳମ ଶାଗ, ପାଳଙ୍ଗ ଶାଗ, ଆଳୁ ପତ୍ର ଏମିତି ସବୁ ଅଛି ମିଶାମିଶି। ଆଉ ମା ଏପଟେ ବସି ଶାଗ ବାଛୁଥିଲେ, ତା ଭିତରୁ ଏଇ ଗୋଟେ ଶାଗ ଏଟା ବାହାରିଲା। ଏଇଟା କି ଶାଗ ମୋତେ କମେଣ୍ଟରେ ଟିକେ ଜଣେଇବେ ତ। ଏଇଟା କ'ଣ କେମିତିଆ ଶାଗ, କି ଶାଗ, ମୁଁ କିଛି ଜାଣିନି। ତ ଆପଣମାନଙ୍କୁ ପଚାରିଲି, ଆପଣମାନେ କମେଣ୍ଟରେ ମାଧ୍ୟମରେ ମୋତେ ଜଣେଇବେ। ମା ବା, କାଲି ହାଟରୁ ଯେଉଁ ମଟର ଛୁଇଁ ଆସିନଥିଲା, ସେ ମଟର ଛୁଇଁ ଦୁଇଟା ସିଝେଇ ଦେବ, ଖାଇବା। ଏବେ ମୁଁ ଯାଉଛି ଟିକେ ଛାତ ଉପରକୁ। ଚାଲନ୍ତୁ ଯିବା, ଟିକେ ଛାତ ଉପରକୁ ଯିବା। ଖରା କେତେ ଜୋରସେ ହେଲାଣି। ଖରାରେ ବୁଲି ହେଉନି, ଯେତେ ଜୋରସେ ଖରା ହେଉଛି ଛାତ ଉପରେ। ସକାଳ ଟାଇମ୍ରେ ଭାଇ ଦେଖିପାରୁଥିବେ ଏତେ ଜୋର ଖରା, ଆଗକୁ ପୁଣି ଆହୁରି ଦିନ ଅଛି। ଛାତ ଉପରେ ବହୁତ ଜୋରସେ ଖରା ହେଉଛି। ତ ଚାଲନ୍ତୁ ଯିବା, ତଳକୁ ପଳେଇବା। ତ ମୁଁ ବାହାରିଲାଣି ଏବେ ତଳକୁ ଯିବାକୁ। ଯିବା ପୂର୍ବରୁ ଗୋଟେ ଜିନିଷ ଦେଖିଦେଇ ଯାଉଛି। ଏଇଟା କି ଫୁଲ ଟିକେ ମୋତେ କମେଣ୍ଟରେ ଜଣେଇବ ତ। ମୁଁ ଏଯାଏଁ ଜାଣିପାରୁନି ଏଇଟା କି ଫୁଲ କ'ଣ। ତ ଯିଏ ଜାଣିଥିବ ମୋତେ ଟିକେ କମେଣ୍ଟରେ ଜଣେଇଦେବ। ମୁଁ ଏବେ ବର୍ତ୍ତମାନ ପଳେଇ ଆସିଲି ତଳ ଘରକୁ। ତ ଏବେ ଟିକେ ଯାଉଛି ଟିଭି ଟିକେ ଦେଖିଦିଏ, ଦେନ୍ ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ତ ଏବେ ଫେର ପଳେଇ ଆସିଲି ରୋଷେଇ ଘରକୁ। ଆଉ ଲିନା ଦେହଟା ଟିକେ ଖରାପ ଥିଲା, ତ ସେ ଏବେ ବର୍ତ୍ତମାନ ଆସିଲେ ରୋଷେଇ ଘରକୁ, ଶାଗ ଆସି ଭାଜୁଛନ୍ତି। ଆଉ କ'ଣ ସବୁ କରିବ?
ଶାଗ ହେଇଛି, ବୁଟ ଡାଲି।
କଲରା ଏପଟେ କଲରା ଭେଣ୍ଡି ସିଝା ହେଇ ଥୁଆ ହେଇଛି, ଆଉ ଇଏ ଗୋଟା ଭଜା ହବ। ଆଉ କ'ଣ କୋଳଥ ଡାଲି ହବ ବୋଧେ?
ଡାଲି ପାଇଲେ।
ଡାଲି ସରିଗଲାଣି? ଡାଲି ସରିଯାଇଛି। ଲିନା ଏମିତି ରୋଷେଇ କରୁଛନ୍ତି। ଆଉ ତାଙ୍କ ଦେହଟା ଭଲ ନାହିଁ, ସେ ବ୍ଲଗ୍ରେ ଆସିନଥିଲେ, ତ ଏବେ ସେ ଆସୁଛନ୍ତି ବ୍ଲଗ୍ରେ। ଆଉ ମସଲା ଜରା ଭାବେ ମାଖନ ଥୁଆ ହେଇଛି ନାଇଁ? ଦେଖାଉଛି ଆଗକୁ, ଦେଖାଉଛି ଆଗକୁ ସବୁ କ'ଣ କ'ଣ ହେଉଛି। ଆଉ ଏପଟେ ମସଲା ପ୍ରସ୍ତୁତି ଚାଲିଛି କଲରା ସିଝା ପାଇଁ। ଆଉ ତା ସେପଟେ ଡାଲି ହେରିକା ସବୁ ଥୁଆ ହେଇଛି, ଆମର କୋଳଥ ଡାଲି ହେଇଛି। ଆଉ ସେପଟେ ମୁଁ ଯେଉଁ କହିଥିଲି ମାଆକୁ ଛୁଇଁ ସିଝା ପାଇଁ, ତ ମା ପଳେଇଛନ୍ତି ତଳକୁ ଭାତ ବସେଇବା ଲାଗି, ଲିନା ଛୁଇଁ ସିଝେଇ ଦେଉଛନ୍ତି। ତ ଏମିତି ସବୁ ଚାଲିଛି ଆମର। ଆଉ ଆଗକୁ ଦେଖାଉଛି ସବୁ।
ଇଏ କିଏ ଭିଡ଼ିଓ କରୁଛ?
ଲିନା କଲରା ଗୋଟା ଭଜା ପାଇଁ କେମିତି କ'ଣ ପ୍ରସ୍ତୁତି କରୁଛନ୍ତି ଦେଖାଉଛି, ବ୍ୟାକ୍ କ୍ୟାମେରା କରି ଦେଖି ଦେଉଛି। ପୁରା ରେଡ଼ି ହେଇଗଲା। କେତେ ସାଉଣ୍ଡ ହଉଛି ଶୁଣୁଛ? ରୋଷେଇ ଘରୁ ପଳେଇଲି। ଲିନା ତାଙ୍କର କଲରା ଭାଜି, ଯେଉଁ କଲରା ଗୋଟା ଭଜା ଭାଜୁଥିଲେ, ତ ପଳେଇ ଆସିଲେ। ଗୋଟେ ଟିଭି ଲଗେଇଥିଲି, ଗୋଟେ ବହୁତ ବଢ଼ିଆ ଫିଲ୍ମ ଦେଉଥିଲା। ତ ଲଗେଇଛି ଯେମିତି ସାଙ୍ଗେ ସାଙ୍ଗେ ଗୋଟେ ଫିଲ୍ମ ଖାଲି ଅନ୍ କରିଛି, ତ ଲାଇନ୍ ପଳେଇଲା। ବର୍ତ୍ତମାନ ଦେଖିପାରୁଥିବେ କଲରା ଭଜା ସରିଲା। ରୋଷେଇ ଘରେ କ'ଣ ଏମିତି ଧୂଆଁ ମୁଆଁ କରିସାରିଲଣି? ଦେଖିପାରୁଥିବେ କେତେ ଧୂଆଁ ଉଠୁଛି। କ'ଣ ଏମିତି ଧୂଆଁ କରିସାରିଲେଣି ରୋଷେଇ ଘର? ତ ଗାଇସ୍, ଏବେ ପଳେଇ ଆସିଛି ମୁଁ ଚୁଟି କାଟିବାକୁ ଜଗନ୍ନାଥ ସେଲୁନକୁ। ତ ଭାଇ ଏଠି ଠିଆ ହେଇଛନ୍ତି, ମୁଁ ଚୁଟି କାଟିବେ। ତ ଭାଇ ଚାଲନ୍ତୁ, ଆଗେ ଚୁଟି କାଟିଦେବା, ତାପରେ କଥା ହେବା।
ଫାଇନାଲି ଏତେ ଦିନ ପରେ ଯାଇ ଦାଢ଼ି ଚୁଟି କଟା ସରିଗଲା। ତ ଏବେ ଜଗା ଟଙ୍କା ପେମେଣ୍ଟ କରିବା, ଦେନ୍ ଘରକୁ ଯିବା। ଆଉ ତ ମୁଁ ଦାଢ଼ି ଚୁଟି ସବୁ କିଛି କଟାକଟି ସାରିକି ଏବେ ଆସି ବର୍ତ୍ତମାନ ଘରେ ପହଞ୍ଚି। ତ ମୋ ଦାଢ଼ି ଚୁଟି କଟା ଦେଖିକି ଘରେ ସବୁ ଖେସା କରୁଛନ୍ତି ମୋତେ। ସେପଟ ଘରେ ମା ଆଉ ଲିନା ସେପଟ ଘରେ ବସିଛନ୍ତି ଖେସା କରିକି। ତ ମୋତେ ଭଲ ଲାଗିଲାନି, ସେଥିପାଇଁ ମୁଁ ଏପଟେ ଆସି ବ୍ଲଗ୍ ଏଣ୍ଡ କରୁଛି। ତ ଗାଇଜ, ଆଜି ପାଇଁ ଭିଡ଼ିଓ ଏତିକି ଥିଲା, ରହୁଛି, ବାଏ।